ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହୋଇସାରିଥିଲେ ମଧ୍ୟ ଏହାର ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଅପରପକ୍ଷରେ ବାତ୍ୟାର ପ୍ରଭାବରେ କ୍ଷତିଗ୍ରସ୍ତ ଅବା ବାଧାପ୍ରାପ୍ତ ହୋଇଥିବା ଅଞ୍ଚଳମାନଙ୍କରେ ପୁନରୁଦ୍ଧାର ଏବଂ ଜନସାଧାରଣମାନଙ୍କର ପୁନଃ ଥଇଥାନ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ଏଥିନିମନ୍ତେ ରାଜ୍ୟ ମୁଖ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ ସମସ୍ତ ବରିଷ୍ଠ ଅଧିକାରୀମାନେ ନିଜ ନିଜ ବିଭାଗୀୟ, ବିଶେଷ କରି ଜରୁରୀକାଳୀନ ବିଭାଗୀୟ କାର୍ଯ୍ୟ ନିର୍ବାହ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ନିର୍ଦ୍ଦେଶକ ଓ ଅତିରିକ୍ତ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ସ୍ୱଚ୍ଛତା ବିଭାଗ ଶ୍ରୀ ବିନୀତ ଭରଦ୍ୱାଜଙ୍କ ସଞ୍ଚାଳନରେ ଏକ ସ୍ୱତନ୍ତ୍ର ଉପବିଭାଗୀୟ କାର୍ଯ୍ୟକାରିଣୀ ତଥା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟା ପୂର୍ବରୁ ସମ୍ପାଦିତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରି ଏହି ବିପର୍ଯ୍ୟୟ ସମୟରେ ପରିସ୍ଥିତିକୁ ସଫଳତାର ସହିତ ମୁକାବିଲା କରି ଜନଜୀବନର ସୁରକ୍ଷା କରିଥିବାରୁ ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସମସ୍ତ ବରିଷ୍ଠ ବିଭାଗୀୟ ଅଧିକାରୀଙ୍କୁ ସାଧୁବାଦ ଜଣାଇଥିଲେ।
ଲ୍ୟାଣ୍ଡଫଲ୍ ପରେ ପୁରା ଜିଲ୍ଲାର ସିଚୁଏସନ୍, ଆମେ ଦୁଇ ତିନିଟା ବ୍ଲକରେ ଏବେ ପବନ ଅଛି, କପ୍ତିପଦା, ଉଦଲା, ଜିବି ନଗର। ରେନଫଲ୍ ବି ପୁରା ଜିଲ୍ଲାରେ ହେଉଛି, ବଟ୍ ସିଚୁଏସନ୍ ସାମାନ୍ୟ ଅଛି, ନର୍ମାଲ ଅଛି, କୌଣସି ଡ୍ୟାମେଜ ରିପୋର୍ଟ ହେଇନି। କିଛି କିଛି ଜାଗାରେ ଗଛ ପଡ଼ିଥିଲା ରୋଡ଼ରେ, ତାକୁ ଆମେ ଇମିଡ଼ିଏଟଲି କ୍ଲିୟର କରିଦେଇଛୁ। ଆଣ୍ଡ ଏଜ୍ ଅଫ୍ ନାଉ ପୁରା ଜିଲ୍ଲାରେ ସାମାନ୍ୟ ସ୍ଥିତି ଅଛି। ଇଲେକ୍ଟ୍ରିସିଟି ମଧ୍ୟ ବହୁତ ଜାଗାରେ ଆମେ ରିଷ୍ଟୋର କରିସାରିଛୁ। ଯେଉଁ ବ୍ଲକରେ ପବନ ଅଛି ଏବେ, ସେଇ ବ୍ଲକରେ ଇଲେକ୍ଟ୍ରିସିଟି ଡିସରପ୍ଟେଡ୍ ଅଛି ତିନିଟା ବ୍ଲକରେ। ବାକି ସବୁ ଜାଗାରେ ଅଲମୋଷ୍ଟ ରିଷ୍ଟୋର ହେଇଯାଇଛି। କିଛି ପୋଲ୍ ଆମର ପଡ଼ିଛି, ଇଲେକ୍ଟ୍ରିସିଟି ପୋଲ୍ ତିନିଟା ବ୍ଲକରେ, କପ୍ତିପଦା, ଉଦଲା, ଜିବି ନଗରରେ। ତା ଛଡ଼ା ବାକି ସବୁ ଜାଗାରେ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇଛି। ବାରିପଦା ଟାଉନରେ ମଧ୍ୟ ରିଷ୍ଟୋର ହେଇଯାଇଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା 100% ଜିଲ୍ଲାରେ ଆମେ ଇଲେକ୍ଟ୍ରିସିଟି ରିଷ୍ଟୋର କରିଦେବା। ପିଇବା ପାଣିର ବି କୌଣସି ଡିସରପ୍ସନ୍ ନାହିଁ। ସବୁ ଜାଗାରେ ଓଭରହେଡ୍ ଟ୍ୟାଙ୍କ ସବୁ ଫିଲ୍ କରିକି ରଖାହେଇଥିଲା ଆଉ ସେଥିରୁ ପାଣି ଦିଆଯାଉଛି। ଡିଜି ସେଟ୍ ମଧ୍ୟ ପର୍ଯ୍ୟାପ୍ତ ସଂଖ୍ୟାରେ ଡିପ୍ଲୟ କରାଯାଇଛି। ତ ଏକଦମ ସାମାନ୍ୟ ସ୍ଥିତି ଅଛି। ରେନଫଲ୍ ଯେହେତୁ ହେଉଛି, ଆମେ ଯାହା ବି ଲୋକଙ୍କୁ ଏଭାକୁଏଟ୍ କରାହେଇଥିଲା, ସେମାନେ ଏବେ ବି ସେଲ୍ଟରରେ ଅଛନ୍ତି। ଆଉ ଯେହେତୁ ରେନ୍ ବର୍ଷାରେ ବି କଚ୍ଚା ଘରରେ ୱାଲ୍ କୋଲାପ୍ସ ଏସବୁର ଆଶଙ୍କାରେ ଅଛି, ତ ଆମେ ଏବେ ବି ତାଙ୍କୁ ସେଲ୍ଟରରେ ରଖିଛୁ। ପୁରା ସ୍ଥିତି ନର୍ମାଲ ହେଲା ପରେ ହିଁ ଡିସିଜନ୍ ନିଆଯିବ ସେମାନେ କେବେ ଫେରିକି ଯିବେ।
ଆଗାମୀ ପଦକ୍ଷେପ କିଭଳି ନିଆଯିବ ଓ କ'ଣ କ'ଣ କରାଯିବ, ସେ ବିଷୟରେ ନିର୍ଦ୍ଦେଶକ ଶ୍ରୀ ଭରଦ୍ୱାଜ ସମସ୍ତ ସମ୍ବେଦନଶୀଳ ବ୍ଲକର ବିଡିଓମାନଙ୍କୁ ଆଭାସୀ ମାଧ୍ୟମରେ ପଚାରି ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନାନ୍ତରଣ, ବିଦ୍ୟୁତ୍ ସରବରାହ, ଖାଦ୍ୟ ସାମଗ୍ରୀ ଯୋଗାଣ, ପାନୀୟ ଜଳ ଯୋଗାଣ, ଫସଲର ଅବସ୍ଥା, ଅଧିବାସୀଙ୍କ ଘରର ଅବସ୍ଥା ଇତ୍ୟାଦି ବିଷୟରେ ଅଧିକାରୀମାନେ ରିପୋର୍ଟ ପ୍ରଦାନ କରିଥିଲେ। ବାତ୍ୟା ପ୍ରଭାବରେ ବିଚ୍ଛେଦ ବିଦ୍ୟୁତ୍ ସରବରାହ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଉଦ୍ଧାର ଓ ସ୍ଥାନାନ୍ତରୀକରଣ ପ୍ରକ୍ରିୟା କାର୍ଯ୍ୟରେ ଅଗ୍ରଣୀ ଜିଲ୍ଲା ଭାବେ ମୟୂରଭଞ୍ଜ କାର୍ଯ୍ୟ କରୁଛି।
ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲରେ ଅଛି। ପ୍ରାୟ 800ରୁ ଉର୍ଦ୍ଧ୍ୱ ସେଣ୍ଟର ରଖାହେଇଥିଲା ଏବଂ 1,03,000ରୁ ଉର୍ଦ୍ଧ୍ୱ ଲୋକ ରହିଥିଲେ ଏବଂ ସମସ୍ତେ ଖାଇବା ପିଇବା ଠାରୁ ତାଙ୍କର ସ୍ୱାସ୍ଥ୍ୟ କଥା ସବୁ କଥା ସମସ୍ତେ ବୁଲିକି ଦେଖିଛନ୍ତି ଏବଂ ଠିକଠାକ ଢଙ୍ଗରେ ଆଜି ପର୍ଯ୍ୟନ୍ତ ସବୁ ହେଇଛି। ପୂର୍ବତନ ଯେଉଁ ଜିଲ୍ଲାପାଳ ଥିଲେ ବିନୀତ ଭରଦ୍ୱାଜ ମହାଶୟ, ସିଏ ବି ଆସିକି ଅଛନ୍ତି। ଆମର ଗଙ୍ଗାଧର ନାୟକ ଥିଲେ, ସିଏ ବି ଆସିକି ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ଅଫିସର ମାନେ ସମସ୍ତେ କାଲି ରାତି ତମାମ ବୁଲିକି ସବୁ ସେଣ୍ଟରକୁ ଦେଖୁଛନ୍ତି। ମୁଁ ବି ନିଜେ ମଧ୍ୟ ବିଭିନ୍ନ ସେଣ୍ଟରକୁ କାଲି ଆମେ ଗସ୍ତ କରିଥିଲୁ ଆଉ ପ୍ରାୟ ସବୁ କ୍ଷେତ୍ରରେ ଠିକଠାକ ଅଛି। ଏପର୍ଯ୍ୟନ୍ତ କୌଣସି କାଜୁଆଲିଟିର ସେମିତି ହେଇନାହିଁ କି କୌଣସି ଅସୁବିଧା ମଧ୍ୟ ଘଟିନାହିଁ। ସବୁ କ୍ଷେତ୍ରରେ ଠିକଠାକ ଚାଲିଛି। ଆଉ ଆମେ ଆଶା କରୁଛୁ ଆଜି ଯେଉଁ ବର୍ଷା ହେବ ସେଥିରେ ଭୟଭୀତ କରିବାର ନାହିଁ। କେବଳ ବର୍ଷା ହେବ, ପବନ ବାତ୍ୟାର ସମ୍ଭାବନା ଆଉ ନାହିଁ। ତେଣୁ ଯେଉଁ ଏରିଆ ଦେଇକି ଯାଉଛି ବର୍ତ୍ତମାନ ଆମକୁ ଉଦଳା, କପ୍ତିପଦା ଏବଂ କରଞ୍ଜିଆ ସେଇ ପାଖଟା ଟିକେ ଆମକୁ ଦେଖିବାକୁ ପଡ଼ିବ।
ବାକି ଏପଟେ ପ୍ରାୟ ଠିକ୍ ଅଛି। ଯଦି ବର୍ଷା ଜଙ୍ଗଲ ଉପରେ ଅଧିକ ହୁଏ ଶିମିଳିପାଳରେ, ତାହେଲେ ଆମକୁ ବଡ଼ସାହି ବ୍ଲକ ଏବଂ ମାଣତ୍ରୀ ଏ ଏରିଆଟା ଟିକେ ବିପଦ ସଂକୁଳ ରହିବ। ତେଣୁ ତା ପାଇଁ ମଧ୍ୟ ଆମ ସମ୍ପୂର୍ଣ୍ଣ ପ୍ରଶାସନ ଆଲର୍ଟ ଅଛନ୍ତି। ନିଜେ ପୂର୍ବତନ ଜିଲ୍ଲାପାଳ ମଧ୍ୟ ବିନୀତ ଭରଦ୍ୱାଜ ବାବୁ ଅଛନ୍ତି, ସିଏ ବି ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଦେଖୁଛନ୍ତି, ନିଜେ ଅନୁଧ୍ୟାନ କରୁଛୁ। ଆବଶ୍ୟକତା ଯେତିକି ପଡ଼ିବ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପ୍ରତି ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲାରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆକୁ ରିଭ୍ୟୁ କରୁଛନ୍ତି ବସିକି। ଆମର ରେଭିନ୍ୟୁ ମିନିଷ୍ଟର ମଧ୍ୟ ଆ ଉପରେ ଗୁରୁତ୍ୱର ସହିତ ସିଏ ବି ରାତି ସାରା ରିଭ୍ୟୁ କରୁଛନ୍ତି। ଆମେ ବି ମଧ୍ୟ ରାତି ସାରା ବୁଲୁଛୁ ଏରିଆରେ। ତେଣୁ ମୋତେ ଲାଗୁଛି କିଛି ଅସୁବିଧା ନାହିଁ, କୌଣସି ବିପଦ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ଆଉ ନାହିଁ। ତେଣୁ ଯାହା ଆଉ ପରିସ୍ଥିତି ତିଆରି ହେବ, ତାକୁ ଆମେ ପୁରା ସମସ୍ତେ ମିଶିକି ସମ୍ମୁଖୀନ କରିବୁ ଏବଂ ଜନସାଧାରଣ ମଧ୍ୟ, ଯେତେ ଲୋକପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସହଯୋଗ ହେଉଛି, ସମସ୍ତ ସହଯୋଗରେ ତାକୁ ମୁକାବିଲା କରାହେଉଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।